ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଭାଗ୍ୟପ୍ରଭା ନ୍ୟୁଜ୍କୁ। ମୁଁ ସତ୍ୟପ୍ରକାଶ। ଆପଣମାନେ ଦେଖୁଥିବେ, ସାରା ରାଜ୍ୟରେ ବର୍ତ୍ତମାନ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଏହାର ପ୍ରତିରୋଧ ପାଇଁ ମାର୍ଗଦର୍ଶିକା ଜାରି କରିଛି। ଆମ ଗହଣରେ ଅଛନ୍ତି MKCG medical କଲେଜର ଆସୋସିଏଟ୍ ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ବେହେରା ତଥା ବରିଷ୍ଠ ଚକ୍ଷୁ ବିଶେଷଜ୍ଞ। ଚାଲନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରୁଛି ଭାଗ୍ୟପ୍ରଭା ନ୍ୟୁଜ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର।
ସାର୍, କ'ଣ କହିବେ ସାର୍, ଏଇ ଯେଉଁ ରାଜ୍ୟରେ ବର୍ତ୍ତମାନ ଆଖିଧରା ରୋଗଟି ବ୍ୟାପିଛି, ଏହା କେଉଁ ପ୍ରକାର ରୋଗ ଏବଂ ଏହାର ଲକ୍ଷଣ କ'ଣ ସବୁ?
ବର୍ତ୍ତମାନ ଯେଉଁ ଆଖିଧରା ରୋଗ ବ୍ୟାପିଛି, ଏଇଟାକୁ ଆମେ କହୁଛୁ ଭାଇରାଲ ଏପିଡେମିକ୍ କେରାଟୋ କଞ୍ଜକ୍ଟିଭାଇଟିସ୍। ତା ଅର୍ଥ କ'ଣ ନା, ଯେତେବେଳେ ପ୍ରଥମେ ପୃଥିବୀପୃଷ୍ଠ ଗରମ ଥିବ, ଗରମ ହାୱା ଥିବ, ତାପରେ ଯେତେବେଳେ ମୌସୁମୀ ଆସିବ, ମୌସୁମୀ ଆସିଲା ପରେ ହଠାତ୍ ଆମର କ'ଣ ହୁଏ? ଜଳବାୟୁ ଚେଞ୍ଜେସ୍ ହୁଏ। ତେଣୁ ଆମର ଯେଉଁ ପୃଥିବୀପୃଷ୍ଠରେ ଥିବା ଭାଇରସ୍, ସେଇ ଭାଇରସ୍ ମାନେ ସେମାନେ ଆକ୍ଟିଭେସନ୍ ହୁଅନ୍ତି। ତେଣୁ ଆମର ଆଖିକି ସେଇଟା ଆଫେକ୍ଟ କରେ। ତେଣୁ ଏଇଟା ଗୋଟେ ହେଉଛି ଯେଉଁଟାକି ଭୂତାଣୁ ରୋଗ, ଆମେ କହୁଛୁ ଭାଇରାଲ କେରାଟୋ କଞ୍ଜକ୍ଟିଭାଇଟିସ୍ ବା ଭାଇରାଲ କଞ୍ଜକ୍ଟିଭାଇଟିସ୍। ତେଣୁ ଆମେ ଯଦି ତୁରନ୍ତ ଆର ଚିକିତ୍ସା ନ କରିବା, ସବସିକ୍ୱେଣ୍ଟଲି ସେ କ'ଣ ହେଉଛି ନା ବ୍ୟାକ୍ଟେରିଆଲ ବା ବୀଜାଣୁ ଦ୍ୱାରା ଆକ୍ରାନ୍ତ ହେଉଛି, ଯେଉଁଟାକି ବେଶୀ ବେଶୀ ନେନ୍ଦ୍ରା ବାହାରୁଛି, ଆଖି ଲାଲ ହେଉଛି। ଆଣ୍ଡ ଭାଇରାଲ ଯେହେତୁ ଭାଇରାଲ ରୋଗ ତା'ର ରହୁଛି, ତେଣୁ ଆଖିରେ ହେମରେଜ୍ ହେଉଛି, ବ୍ଲିଡ଼ିଂ ହେଉଛି ଆଉ ରେଡ଼୍ ରେଡ଼୍ ଆଖି ଦେଖାହେଉଛି। ତେଣୁ ଏହା ହେଉଛି ଏଇ ଲକ୍ଷଣ ବର୍ତ୍ତମାନ ଭାଇରାଲ କେରାଟୋ କଞ୍ଜକ୍ଟିଭାଇଟିସ୍।
ସାର୍, ଏଇ ଆଖିଧରା ରୋଗଟି କିଭଳି ଅନ୍ୟ ଜଣଙ୍କଠୁ ଜଣକୁ ବ୍ୟାପିଥାଏ?
ଏଇ ରୋଗଟି ଯେହେତୁ ଭାଇରାଲ, ଏଇଟା ଭୂତାଣୁ ଦ୍ୱାରା ଅର୍ଥ ବାୟୁ ଦ୍ୱାରା ବ୍ୟାପିବାର ସମ୍ଭାବନା ରହିଛି। କିନ୍ତୁ ବାୟୁ ଦ୍ୱାରା ସମ୍ଭାବ ବେଶୀ ବ୍ୟାପେନି, ଏଇଟା କଣ୍ଟାମିନେସନ୍ ଦ୍ୱାରା ବ୍ୟାପେ। କଣ୍ଟାମିନେସନ୍ ମାନେ କ'ଣ? ଯଦି ଗୋଟେ ଘରେ ହେଉ, ଜଣଙ୍କର ଯଦି ଆଖି ଧରିଲା, ଅନ୍ୟମାନେ ତାର ଆଖିକି ଦେଖିବେ କ'ଣ ହେଇଛି ବୋଲେ ତାଙ୍କ ଟିପରେ ଲାଗିଲା କି ତାଙ୍କର ଯଦି ରୁମାଲରେ ୟୁଜ୍ କଲେ କି କନାରେ ସେମାନେ ଇଏ କଲେ, ସେମାନଙ୍କର ଆଖିରେ ସେମାନେ କ'ଣ ତାଙ୍କ ଆଖିରେ ହାତ ମାରିଲେ ବୋଲେ ଅନ୍ୟ ଜଣଙ୍କୁ ହେବ। ତେଣୁ ଆମେ ଦେଖାହେଉଛି ଯେ ବର୍ତ୍ତମାନ ଘରର ଜଣୁ ଯଦି ହେଲା, ସମସ୍ତ ପରିବାର ଆଫେକ୍ଟ ହେଉଛନ୍ତି। ଯଦି ସ୍କୁଲରେ ଗୋଟେ ପିଲା କି ଦୁଇଟା ପିଲା ଯଦି ଆଖି ଧରା ହେଇକିରି ଯଦି ସ୍କୁଲକୁ ଗଲା, ସବୁ ପିଲାଙ୍କୁ ବ୍ୟାପି ଯାଉଛି। କୌଣସି ଶିଳ୍ପ ସଂସ୍ଥାରେ ଯଦି ଜଣଙ୍କୁ ଆଖି ଧରିଲା, ସମସ୍ତଙ୍କୁ ହେଇଯାଉଛି। ଯେକୌଣସି ଅର୍ଗାନାଇଜେସନରେ ଯଦି ସାମୂହିକ ଲୋକମାନେ ଗୋଷ୍ଠୀ ହେଇକି କାମ କରୁଛନ୍ତି, ଜଣଙ୍କୁ ଯଦି ହେଲା, ତେଣୁ ସମସ୍ତଙ୍କୁ ସେମାନଙ୍କୁ ଆକ୍ରାନ୍ତ ହେଉଛନ୍ତି।
ସାର୍, ବର୍ତ୍ତମାନ ଏହା ଗୋଟେ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଛି। ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଆଖି ରୋଗରେ ଲୋକମାନେ ପୀଡ଼ିତ ହେଲେଣି। ଏହାର ଆମେ କିଭଳି ନିରାକରଣ କରିପାରିବା?
ତେଣୁ ବର୍ତ୍ତମାନ ଆମେ ଏର ମେନ୍ ନିରାକରଣର ମେନ୍ ଏକ ନମ୍ବର କାରଣ ହେଲା ଯେ ଆୱାରନେସ୍, ଆମେ ସଚେତନତା ସୃଷ୍ଟି କରିବା ଯେ ଯେତେବେଳେ ଭାଇରାଲ ଇନଫେକ୍ସନ୍ ହେଉଛି, ତୁରନ୍ତ ଆମେ କ'ଣ କରିବା? ଡକ୍ଟରଙ୍କ ପାଖକୁ ଆମେ ଦେଖାଇବାକୁ ଯିବାକୁ ପଡ଼ିବ। ବିଭିନ୍ନ ଅଞ୍ଚଳର ଲୋକମାନେ ପ୍ରଥମେ ସେମାନେ ଆଖି ଧରିଲା ମାନେ ଆଖିରୁ କ'ଣ କରିବ? ଫାଷ୍ଟରେ ପାଣି ବାହାରିବ, ତାପରେ ଆଖିରେ ଗୋଡ଼ି ପଲାରେ ଲାଗିବ, ତାପରେ ଆଖିରୁ ସେଠୁ ନେନ୍ଦ୍ରା ବାହାରିବ, ତାପରେ ସେଠୁ କ'ଣ ହେଉଛି ନା ଆଖି ରେଡ଼୍ ହେବ, ଲାଲ ହେବ। ତେଣୁ ଲୋକମାନେ ହଁ ଭଲ ହେଇଯିବ କହିକି ସେମାନେ କ'ଣ କରୁଛନ୍ତି, ଆଉ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ତେଣୁ ଆମ ଓଡ଼ିଶାରେ ସବୁ ସ୍ତରରେ, ଏପରିକି ଏଇ ଆମ ସହରମାନଙ୍କରେ ଯେଉଁ ବଡ଼ ବଡ଼ ହସ୍ପିଟାଲରେ ସବୁ ଆଖି ଡାକ୍ତର ଅଛନ୍ତି, ଗ୍ରାମାଞ୍ଚଳମାନଙ୍କରେ ଅପଥାଲମିକ୍ ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ କି ଆଖି ଉପରେ କାମ କରୁଛନ୍ତି, ବିଭିନ୍ନ ସିଟି ହସ୍ପିଟାଲରେ ଚକ୍ଷୁ ବିଶେଷଜ୍ଞମାନେ ଅଛନ୍ତି। ତେଣୁ କୌଣସି ଲୋକ ଏଇ ଆଖିରେ ଯେଉଁମାନେ ଜ୍ଞାନ ଅଛି ସେମାନଙ୍କ ପାଖକୁ ନ ଯାଇକି ସେମାନେ କ'ଣ କରୁଛନ୍ତି? ବିଭିନ୍ନ ମେଡ଼ିକାଲ ଷ୍ଟୋରକୁ ଯିବେ, ଭାଇ ମୋର ଟିକେ ଆଖି ଟିକେ ଧରିଛି, ଟିକେ ମେଡ଼ିସିନ ଟିକେ ଦେଇଦିଅନ୍ତୁ। ମେଡ଼ିକାଲର ପିଲାମାନେ ଆଖି ବିଷୟରେ କିଛି ପାଠ ପଢ଼ୁନାହାନ୍ତି। ସେମାନେ କ'ଣ କରିବେ? ଯେକୌଣସି ଔଷଧ ପକାଇ ଦିଅ ଏଇଟା କହିକି ଦିଅନ୍ତି। ଆୟୁର୍ବେଦିକ ଔଷଧ ବହୁତ ଅଛି, ସେମାନେ ଦେଇଦିଅନ୍ତି, ପୁରା ସବୁ ରୋଗ ଭଲ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ସେମାନେ ଡ୍ରପ୍ ସେମାନେ ଦେଇଦିଅନ୍ତି। ତେଣୁ ଏଥିରେ କ'ଣ ହେଉଛି ନା ଭାଇରାଲ ଇନଫେକ୍ସନ୍ ହେଉ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଉ, ଯଦି ସେଥିରେ ଷ୍ଟିରଏଡ଼ ଡ୍ରପ୍ ପଡ଼ୁଛି, ଡେକ୍ସାମେଥାସନ୍ ବୋଲି ଗୋଟେ ଜିନିଷ ଅଛି ମିଶିକି ଥିବ, ମକ୍ସିଫ୍ଲକ୍ସାସିନ୍, ଡେକ୍ସାମେଥାସିନ୍ ଥିବ କି ବିଟାମିଥାସନ୍ ଥିବ, ଆଖିକି ଭଲ ସ୍ମୁଥ୍ ଲାଗିବା ପାଇଁ ସେମାନେ ସବୁ ସେ I drop ଦେଇଦିଅନ୍ତି। ତେଣୁ ଆମର ଯେଉଁ ଜୀବାଣୁ ଆଉ ଭୂତାଣୁ ବୋଥ ସେମାନେ କ'ଣ ଆଉ ଥରେ ଆକ୍ଟିଭେସନ୍ ଅଧିକ ହେଇଯାଆନ୍ତି। ଗୋଟେ ଆଖିରେ ହେଇଥିଲେ ଦୁଇ ଆଖି ହେଇଯାଆନ୍ତି, ପ୍ଲସ୍ ଘରେ ଯେତେ ଜଣଙ୍କର ଥିବ ସମସ୍ତଙ୍କର ଅଧିକ ଅଧିକ ହେଇଯାଏ। ତେଣୁ ଏଇଟା ବାହାରକୁ ବାହାରିଲେ ଆଖି ଖୋଲେନି, ଆଖି ପତା ଫୁଲିଯାଏ ଆଉ ବହୁତ ବଥା ହୁଏ ଆଉ ଆଖି ପୁରା ଲାଲ ଲାଲ ହେଇକି ହେମୋରେଜିକ୍ ଗୋଟେ ମ୍ୟାନିଫେଷ୍ଟେସନ୍ ହୁଏ। ତେଣୁ ଏଇ ପ୍ରକାର ତାର ମାନେ ସିଭିଅରିଟି ବି ଦେଖାଯାଉଛି।
ତେଣୁ ଏହା ନିଶ୍ଚିତ ଏକ ଉଦ୍ବେଗଜନକ। ତେଣୁ ସମାଜ ପାଇଁକି ମୁଁ ଗୋଟେ ମେସେଜ୍ ମୋର ଫେସବୁକ୍ରେ ବି ଦେଇଥିଲି, 3-4 ଦିନ ହେଲା ବି ଘୁରି ବୁଲୁଥିଲା। ବହୁତ ଲୋକ ବି ସେମାନେ ମାନେ ରିପ୍ଲାଇ କରିଛନ୍ତି, ସଚେତନ ଯୋଗୁଁ ବହୁତ ଧନ୍ୟବାଦ ଦେଇଛନ୍ତି। ତେଣୁ ଲୋକ ସଚେତନତା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଲୋକମାନେ ଜାଣିବା ଦରକାର ଯେ ଏଇ ଯେଉଁ ଭୂତାଣୁ ଦ୍ୱାରା ଯେଉଁ ରୋଗ ହେଉଛି, କେତେ ଦିନ ରହିବ, ଆମେ କ'ଣ କରିବା ଦରକାର, ଆମେ କେଉଁ ଔଷଧ ପକାଇବା ଦରକାର, କେଉଁ ଔଷଧ ଖାଇବା ଦରକାର, କେଉଁ ଲୋକଙ୍କୁ ଆମେ ଦେଖାଇବା ଦରକାର। ସଚେତନତା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର ସିଭିଅରିଟି କମାଇବା ପାଇଁକି, ସମାଜରୁ ଏଟାକୁ ହ୍ରାସ କରିବା ପାଇଁକି।
ସାର୍, ସାଧାରଣତଃ ଲୋକମାନଙ୍କ ଚିନ୍ତାଧାରା ଅଛି କଳା ଚଷମା ପିନ୍ଧିଲେ ଏହି ଆଖିଧରା ରୋଗ ବ୍ୟାପେ ନାହିଁ। ଏହା କ'ଣ ସତ ନା ଯେକୌଣସି ଚଷମା ବି ପିନ୍ଧିଲେ ଆଖିଧରା ରୋଗ ବ୍ୟାପି ନଥାଏ?
ନାଇଁ, କଳା ଚଷମା ପିନ୍ଧିଲେ ଆଖି ଧରାଟା ବନ୍ଦ ହେଇଯିବ ସେମିତି କିଛି ନାହିଁ, ବୁଝିଲେ କି? ଯଦି ଆମର ଆଖି ଧରିଲା, ଆମକୁ ସୂର୍ଯ୍ୟକିରଣକୁ ଆମେ ଦେଖିପାରିବାନି। ତେଣୁ ସେଥିପାଇଁ କି ଆମେ ଆମକୁ ସ୍ମୁଥ୍ ଲାଗିବା ପାଇଁ, ଦେଖାଯିବା ପାଇଁ କି ଆମେ କଳା ଚଷମା ପିନ୍ଧୁଛୁ। କଳା ଚଷମାରେ ସେମିତି ମେଡ଼ିକେସନ୍ କିଛି ନାହିଁ। କଳା ଚଷମା ଯେ ପିନ୍ଧିଦେଲେ ସେମିତି କିଛି ନାହିଁ। ହଁ, ପ୍ରୋଟେକ୍ସନ୍ ପାଇଁକି ଆମେ ଯେଉଁ ଆଖିରେ ବାରମ୍ବାର ହାତ ଯେଉଁ ମାରୁଛେ ଆମେ, କଳା ଚଷମାଟା ଥିଲେ ହାତ ବାଜିବନି ଆଖିକି, ଅନ୍ୟ କାହା କଣ୍ଟାମିନେସନ୍ ହେବନି। ଏ କାରଣ ଯୋଗୁଁ ଆମେ କଳା ଚଷମା ପିନ୍ଧିପାରିବା। ଯେ କଳା ଚଷମା ପିନ୍ଧିଲେ ଯେ ରୋଗ ହେବନି, ସେମିତି କିଛି କେଉଁଠି କିଛି ଲେଖା ହେଇନି, ଏଇଟା ମିଛୁଟା।
ସାର୍, ଗ୍ରାମାଞ୍ଚଳର ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ? ଯେହେତୁ ବର୍ଷା ଦିନ ଆଗକୁ ଆସୁଛି, ଲୋକମାନେ ପୋଖରୀ, ନଦୀ, ନାଳରେ ସମସ୍ତେ ସାମୂହିକ ଭାବରେ ଶୌଚ କରିବେ, ତ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ହଁ, ଏଇ ରୋଗ ନିଶ୍ଚିତ ପାଣି ଦ୍ୱାରା ବ୍ୟାପୁଛି। ତେଣୁ ହାତକୁ ବାରମ୍ବାର ସଫା କରିବାକୁ ପଡ଼ିବ। ତେଣୁ ଯେକୌଣସି ରୋଗୀ ଯଦି କୌଣସି ରୁମାଲ କି ଗାମୁଛା ପଟା ଯେଉଁ ମାନେ ଲୁଙ୍ଗି ୟୁଜ୍ କରୁଛନ୍ତି, ସେମାନେ ଅନ୍ୟ ଜଣକୁ, ଘର ପରିବାରକୁ ବ୍ୟବହାର କରିବାକୁ ଦେବେନି। ସେମାନେ ଆଇସୋଲେସନ୍ ଏକ ଅଲଗା ରହିବାକୁ ପଡ଼ିବ। 5-6 ଦିନ, 7 ଦିନ, 8 ଦିନ ଗଲା ପରେ ରୋଗ ଭଲ ହେଇଯାଏ। କିନ୍ତୁ ଆଖିରେ ଯେଉଁ ଲାଲ ଲାଲ ଥିବ, ସେ ଲାଲଟା 10-12 ଦିନ, 15 ଦିନରେ ଭଲ ହୁଏ। ତେଣୁ ଏ ଅଞ୍ଚଳ, ତେଣୁ ଗ୍ରାମାଞ୍ଚଳ ଲୋକ ପାଇଁ ଏହା ହିଁ ପ୍ରିକସନ୍ ଯେ ସେମାନେ ତାଙ୍କର ଏସବୁ ରୋଗ ନ ବ୍ୟାପିବା ପାଇଁକି ସେମାନେ ସଚେତନତା ସୃଷ୍ଟି କରିକି ସେମାନେ ସେ ଅନୁସାରେ ଜାଗ୍ରତ ହେବା ଦରକାର।
ଧନ୍ୟବାଦ ସାର୍, ଏତେ ସାରା ଆମକୁ ସୂଚନା ଦେଇଥିବାରୁ। ଆପଣମାନେ ସିଧାସଳଖ ଦେଖୁଥିଲେ, ଆମେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ରାଜେନ୍ଦ୍ର ବେହେରା ସାର୍ଙ୍କ ସହ କଥା ହେଉଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ସତ୍ୟପ୍ରକାଶ ନାୟକ, ଭାଗ୍ୟପ୍ରଭା ନ୍ୟୁଜ୍।